ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଈର୍ଷା, ଈର୍ଷା ହିଁ ମଣିଷର ଶତ୍ରୁ ହେଇଥାଏ। ସାମ୍ନାବାଲା ମଣିଷର ପ୍ରତିପତ୍ତି, କୀର୍ତ୍ତି, ବ୍ୟାପ୍ତିକୁ ଦେଖି ଯେଉଁ ମଣିଷ ଈର୍ଷା କରେ, ସେ ମଣିଷକୁ କିଛି ସୁଫଳ ମିଳେନି, ବରଂ ତା ପାଇଁ ଈଶ୍ୱର ଅମୃତ ଫଳ ବଦଳରେ ବିଷ ଫଳ ରଖିଥାନ୍ତି। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ବରଗଛଟିଏ, ବରଗଛ ମୂଳେ ଅନେକ ପଥର ପଡ଼ିଛି। ଅନେକ ବାଟୋଇ ଯାଆନ୍ତି, ସେ ବାଟୋଇ ମାନଙ୍କୁ ବରଗଛ ଛାଇ ଦିଏ। ଭାରି ଖୁସି ହୁଏ, ଗର୍ବ କରେ ଯେ ମୋ ମୂଳରେ ଏତିକି ଛାଇ ଅଛି ବୋଲି ବାଟୋଇ ମାନେ ଆସି ବସୁଛନ୍ତି। ଗୋଟେ ଦିନ ବାଟୋଇଟିଏ ବାଟରେ ଯାଉଛି, ତାର ଇଚ୍ଛା ହେଲା ବସିକି କିଛି ଚିତ୍ର କରିବା ପାଇଁ। ଚିତ୍ର କରୁ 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 ତା ରଙ୍ଗ ତୁଳି ପୋଛିବାକୁ ଯାଇ ସେ ପଥର ଦେହରେ ଗୋଟେ ରଙ୍ଗ ତୁଳି ପୋଛିଦେଲା। ପୋଛିଦେଲା ବେଳକୁ ତାହା ଏକ ଦେବୀଙ୍କର ମୁଖ ଭଳି ଲାଗିଲା, ଦେବୀଙ୍କର ଲେଲିହାନ ସିନ୍ଦୁର ଟୋପା ଭଳି ଲାଗିଲା। ସେ ପଳେଇଲା, ସେ ରଙ୍ଗ ଶୁଖିଗଲା। ସେ ବାଟ ଦେଇ ଜଣେ ମାଳାକାର ଯାଉଥିଲେ, ତାଙ୍କ ହାତରୁ କିଛି ଫୁଲ ସେ ପଥର ପାଖରେ ପଡ଼ିଗଲା। ତାହା ଏକ ଦେବୀଙ୍କର ପ୍ରତିରୂପ ପାଲଟିଲା। କିଛି ଦିନ ପରେ ଦେଖାଗଲା ଯେ ସମସ୍ତେ ସେଇ ବାଟ ଦେଇ ଗଲାବେଳେ ମାଙ୍କୁ ପୂଜା କରିବା ଆରମ୍ଭ କଲେ। ଗଛ ଭାବୁଥିଲା ଯେ ମୋ ଛାଇ ପାଇଁ ସମସ୍ତେ ଆସୁଛନ୍ତି, କିନ୍ତୁ ଏବେ ଗଛ ଭାବିଲା ଯେ ମୋ ଛାଇ ପାଇଁ ନାହିଁ, ଏ ପଥରକୁ ମୁଣ୍ଡିଆ ମାରିବା ପାଇଁ ସବୁ ଲୋକ ଆସୁଛନ୍ତି। ରାତିରେ ଚିନ୍ତା କଲା, ଗୋଟେ ଲାତ ମାରିଲା, ଗୋଇଠାଟିଏ ମାରିଲା, ପଥର ଯାଇକି ବହୁତ ଦୂରରେ ପଡ଼ିଲା। ସକାଳୁ ସକାଳୁ ଲୋକ ଆସିଲା ବେଳକୁ ପଥର ନାହିଁ, ଖାଲି ଗଛଟା ଅଛି। ଲୋକ ଭାବିଲେ, ଏତେ ଦିବ୍ୟ ପଥରଟା ଯିଏ ଆମର ସବୁ ମାନସିକ ପୂରଣ କରିଥିଲା କୁଆଡେ ଗଲା? ବୋଧେ ଏଇଠି ଅପଦେବତାଙ୍କର ବାସ ହେଇ ସାରିଛି, ବୋଧେ ଏଇଠି ଭୂତ ପ୍ରେତ ପିଶାଚ ଆଜି ବାସ କରୁଛନ୍ତି, ଏ ବୃକ୍ଷରେ ମଧ୍ୟ ବୋଧହୁଏ ସେମାନଙ୍କର ବାସ ରହିଛନ୍ତି, ନହେଲେ ପଥରକୁ କିଏ ଫୋପାଡ଼ିଲା? ପଥର ସ୍ୱରୂପରେ ପରମବ୍ରହ୍ମ ପରମାତ୍ମା ମା ଦେବୀକୁ କିଏ ଫୋପାଡ଼ିଲା? ଅତଃ ଏହି ବୃକ୍ଷକୁ ଛେଦନ କରିବାର ଆବଶ୍ୟକତା ଅଛି। ସମସ୍ତେ ମିଶିଲେ ଆଉ ଗଛଟିକୁ ହାଣିଦେଲେ। ଯୋଉ କଥା ଓଡ଼ିଆ ଭାଗବତ କହେ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଅନ୍ୟର ଯେ ନିନ୍ଦା କରେ, ଅନ୍ୟକୁ ଯେ ଈର୍ଷା କରେ, ଅନ୍ୟର ପ୍ରଗତିରେ ଯେ ବାଧକ ହୁଏ, ତାର ବାଧକ ସ୍ୱୟଂ ଭଗବାନ ହୁଅନ୍ତି। ଅତଃ ଆମେ ନିଜେ ନିଜକୁ ଈର୍ଷା କରିବା ଦରକାର, ଅନ୍ୟକୁ ନୁହେଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 4 ଫେବୃଆରୀ 2023 ଶନିବାର, ମକର 22 ଦିନ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ପୁନର୍ବସୁ ନକ୍ଷତ୍ର। ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 6ଟା 21, ସୂର୍ଯ୍ୟାସ୍ତ 5ଟା 39 ମିନିଟ୍। ଆଜି ଶୁଭ ଚତୁର୍ଦ୍ଦଶୀ ଉପବାସ ଏବଂ ବେଢ଼ା ପରିକ୍ରମା ପାଞ୍ଜିରେ ଲିପିବଦ୍ଧ ଅଛନ୍ତି। ଆଜି ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର ଏବଂ କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଆମେ ଯଦି ଦେଖୁଛେ, ରାହୁକାଳ 9ଟା 10ରୁ 10ଟା 35, ଗୁଳିକା କାଳ 6ଟା 21ରୁ 7ଟା 45, ଯମଗଣ୍ଡ 1:25ରୁ 2ଟା 50 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟରେ ଆପଣମାନେ ଉପଯୋଗ କରିବେ ନାହିଁ। ବାକି ସମୟରେ ସଦୁପଯୋଗ ଆପଣମାନେ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବେ ମକର, ରାଶି ରହିବେ କର୍କଟ, ନକ୍ଷତ୍ର ରହିବେ ପୁନର୍ବସୁ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Seven of Cups, Seven of Wands, ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ। ଆଜି ଆପଣ ନିଜର ଜୀବନକୁ ସ୍ଥିର କରିବା ଶିଖିବେ। କିଛି ଅବାସ୍ତବ କଥାଠୁ ନିଜକୁ ଦୂରେଇକି ରଖିବା ଦରକାର। କୌଣସି ବି ଅପରଚ୍ୟୁନିଟିକୁ ଆପଣ ହାତଛଡ଼ା କରିବେ ନାହିଁ। ନିଜର ଇମୋସନକୁ ଷ୍ଟେବିଲିଟି ରଖନ୍ତୁ। ଆପଣ ଆଜି ନିଜର ଅପ୍ରିୟ ସତ କଥାକୁ କାହା ଆଗରେ ପ୍ରକାଶ କରିବା ବିଲକୁଲ ବି ଉଚିତ ନୁହେଁ। ମାନସିକ ସ୍ତରରେ ଯନ୍ତ୍ରଣାବୋଧ କଥାମାନଙ୍କୁ ଅନ୍ୟ ଆଗରେ ପ୍ରକାଶ ନ କରିକି ତାର ସମାଧାନର ରାସ୍ତା ନିଜେ ଖୋଜିବା ଦରକାର। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆଜିର ଦିନରେ ପରିଶ୍ରମ ଅନୁସାରେ ନା ଆପଣଙ୍କୁ ଫଳ ନ ମିଳିପାରେ। ଆଜି ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ହେଲ୍ଦି ରହିବେ, ଯାନବାହନ ସୁଖ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ମଜା ନେଉଥିଲା ବେଳେ ଆଜି ଭ୍ରମଣ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Ten of Swords, King of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା।
ସତ୍ୟର ସାମ୍ନା କରନ୍ତୁ। ଆଜିର ଦିନରେ ଆପଣ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁନି, ନିଜେ ପ୍ରୁଭ୍ ହେଇଯାଆନ୍ତୁ। ଆଜି କିଛି ଗୋଟେ ଫାଇନାଲ ଡିସିସନ ଆପଣ ନେଇପାରନ୍ତି। ଆଜି କାହାର ଆଡଭାଇସ୍, କାହାର ଅନୁରୋଧ, କାହାର କଥା ଆପଣଙ୍କୁ ମାନିବାକୁ ବାଧ୍ୟ ହେଇପାରେ। ଆଜି କୌଣସି ଗୋଟେ ଡିସିସନ ଫାଇନାଲ ନେବାକୁ ଆପଣ ବାଧ୍ୟ ହେବେ। ନିଶ୍ଚିତ ଭାବରେ ଫିନାନ୍ସିଆଲି ଆପଣ ବେନିଫିସିଆରୀ ରହିବେ। ଆପଣଙ୍କ ପାଇଁ ଆଜି ଗୋଟେ ଜୀବନର ଗୋଟେ ବଢିଆ କଥାଟି ଦେଖିବାକୁ ମିଳିବ। ଆପଣ ଆଜି ଗୋଟେ ଡିସିପ୍ଲିନ ଲାଇଫଟିଏ ନିଶ୍ଚିତ ଭାବରେ ଏନ୍ଜୟ କରିପାରନ୍ତି। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନ ସମ୍ମାନ କଥା କୁହାଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଦ ହିରୋଫାଣ୍ଟ, ଦ ହର୍ମିଟ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଶକ୍ତିର ବିକାଶ ହେବ। ଆଜି ଯାହା ଆପଣଙ୍କର ଅନୁଭବ ନାହିଁ, ଆପଣ କିଛି କରିନାହାନ୍ତି, ସେସବୁ ଦିଗରେ ଆପଣଙ୍କୁ ମାନସିକ ସ୍ଥିତିକୁ ଲଗେଇବାର କିଛି ଆବଶ୍ୟକତା ନାହିଁ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଅନ୍ତର୍ନିହିତ ଶକ୍ତି, ଅନ୍ତର୍ନିହିତ ଗୁଣର ବିକାଶର ଦିନ ହେଇପାରେ। ଆପଣ ନିଜେ ଅନ୍ଧାର ପଛରେ ରୁହନ୍ତୁ, ଅନ୍ୟମାନଙ୍କୁ ଆଲୋକ ରାସ୍ତା ଦେଖେଇ ପାରନ୍ତି। ଆଜି ଆପଣ ନିଶ୍ଚିତ ଭାବରେ କିଛି ଶୁଭ ସମ୍ବାଦ ପାଇବାର ସୂଚନା ମଧ୍ୟ ମିଳୁଛନ୍ତି। କିନ୍ତୁ ଅସଜଡ଼ା କାମକୁ ସଜାଡ଼ିବାର ଏକ ସୁନ୍ଦର ଇଚ୍ଛାଟିଏ ପ୍ରକାଶ ପାଇପାରେ। କିନ୍ତୁ ବହୁତ ବେଶୀ ଆପଣ ଲୋନଲିନେସ୍ ଫିଲ୍ କରିବେ, ଯେମିତି ମତେ କେହି ନାହାନ୍ତି, ମତେ କେହି ହେଲ୍ପ କରୁନାହାନ୍ତି। ଅତଃ ଆପଣଙ୍କୁ ଆଜି ରାଧାକୃଷ୍ଣଙ୍କ ଚରଣ କମଳ ତଳେ ଧଳା ରଙ୍ଗର ପୁଷ୍ପ ଅର୍ପଣ କରିବାର ଅଛି। କର୍କଟ ରାଶିର ବ୍ୟକ୍ତିମାନେ, Six of Wands, Five of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କିଛି ଗୋଟେ ଲସ୍ ହେଇଗଲା ଭଳି ଅନୁଭବ ହବ, ଯେମିତି ଆପଣଙ୍କ ଜୀବନ ଅଧା ଅଧୁରା ରହିଯାଇଛି, ଏମିତି କିଛି ଅନୁଭବ ହେଇପାରେ। କିଛି ଅନ୍ଧାରିଆ ରାସ୍ତା, ଅନ୍ଧାରିଆ ଶବ୍ଦମାନଙ୍କୁ ଆପଣ ଶୁଣିପାରନ୍ତି। ଆପଣଙ୍କ ଜୀବନର କିଛି ଗୋଟେ ମେଜର ପାର୍ଟ ଲସ୍ ହେଇଗଲା ଭଳି ଆପଣଙ୍କୁ ଲାଗିପାରେ। ଆପଣ ଆଜି ଗୋଟେ ହେଲ୍ଦି ରୁଟ୍ ଭିତରେ ବନ୍ଦୀ ହେଇପାରନ୍ତି। ଆପଣଙ୍କ ପାଇଁ ଆଜିର ଦିନ କିଛି ଗୋଟେ ସିଚୁଏସନ, କିଛି ଗୋଟେ ସର୍ଟେନ୍ ସିଚୁଏସନ ଯାହାକୁ ଡିଫରେଣ୍ଟ ୱେରେ ଆପଣଙ୍କୁ ହ୍ୟାଣ୍ଡେଲ କରିବାର ଅଛି। ଜୀବନଠୁ ଟିକେ ଡିସଆପଏଣ୍ଟ ହେଲା ଭଳି ଲାଗିବ। ଆପଣଙ୍କର କିଛି ଅତୀତ ଆପଣଙ୍କୁ ବାଧ୍ୟ କରିପାରେ ଜୀବନ ଜିଇବା ପାଇଁ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢିବାକୁ ଚେଷ୍ଟା କରିପାରନ୍ତି। ଯେତିକି କର୍ମ କରିବେ, ସେଇ ଅନୁସାରେ ଆପଣଙ୍କୁ ସଫଳତା ସିନା ନ ମିଳିପାରେ, କିନ୍ତୁ ଆପଣଙ୍କ କର୍ମ ଜୀବନ ବହୁତ ବେଶୀ ଭଲ ରହିବ ଆଜିର ଦିନରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। Eight of Wands, Seven of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ ପ୍ରୋଗ୍ରେସ ଆଡ଼କୁ ଆପଣ ଆଗେଇ ଯାଉଛନ୍ତି। କିଛି ଗୋଟେ ଲକ୍ଷ୍ୟ ପଥ ଆପଣଙ୍କର ହାସଲ ହଉଛି। ଗୋଟେ ବଢିଆ ରେଜଲ୍ଟ ଆଖିକୁ ଦେଖାଯାଉଛି। ଆପଣ ବହୁତ ବେଶୀ ଖୁସି ଅଛନ୍ତି। କିଛି ନୂଆ ଆଇଡିଆ ଡେଭଲପ ହଉଛି। ଗୋଟେ ହେଲ୍ଦି ପ୍ରସ୍ପେରିଟି ଲାଇଫଟି ଆପଣ ଜିଉଛନ୍ତି, ଏମିତି କିଛି କଥା ଆଜି ମନକୁ ଆସିପାରେ। ଆପଣ କିଛି ବାସ୍ତବ ଓପିନିଅନ ସହିତ ଆଗକୁ ବଢିପାରନ୍ତି। ଆଜି ଆପଣଙ୍କର ଏନର୍ଜି ଲେଭେଲ ବହୁତ ବଢିଆ ରହିବ। ଜୀବନକୁ ଉପଭୋଗ କରିବାର ବହୁତ ବେଶୀ ବାହାନା ଆପଣଙ୍କ ପାଖରେ ଥିବ। କର୍ମ ଜୀବନ ଭଲ ରହିବ। କର୍ମର ରେଜଲ୍ଟ ଶୁଣି ଆପଣଙ୍କୁ ଭାରି ଭଲ ଲାଗିବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କର୍ମ ଜୀବନ ଆପଣଙ୍କର ଗୋଟେ ସୁନ୍ଦର ଦିଗ୍ଦର୍ଶନ ଦେଇ ଆଗକୁ ବଢିପାରେ। ଆର୍ଥିକ ସ୍ଥିତି ମଜବୁତ ରହିବ। କିଛି ଅତିଥି ଅଭ୍ୟାଗତରେ ସମୟ କଟିବ। ଦାନ ଧର୍ମର ଇଚ୍ଛା ହବ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହବ। ଆଜିର ଦିନରେ ଆପଣ ଭାବୁଥିବା ଏବଂ ଭୋଗୁଥିବା ଉଭୟ କଥା ଆପଣଙ୍କ ପାଇଁ ହେଲ୍ପଫୁଲ ରହିବ। ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଦ ଫୁଲ୍, ଜଜମେଣ୍ଟ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଗୋଟେ ରିବାର୍ଥ ହେଲା ଭଳି ଲାଗିବ, ଯେମିତି ମୁଁ ଅନ୍ଧାର ଭିତରୁ ବାହାରି ଆସିଛି, ମତେ ଆଉ ଅନ୍ଧାର ଆସିବାର ନାହିଁ, ମତେ ଆଉ ଅନ୍ଧାର ଛୁଇଁବାର ନାହିଁ। ଆଜିର ଦିନଚର୍ଯ୍ୟା କିଛି ଗୋଟେ ନୂଆ ଉଦ୍ଦେଶ୍ୟ, ନୂଆ ଜୀବନର ଇଚ୍ଛାକୁ ଚରିତାର୍ଥ କରିବ। କମ୍ପ୍ଲିଟଲି ଆପଣ କାହା ଉପରେ ଡେଡିକେଟ ହେଇପାରନ୍ତି, କେହି ଆପଣଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତିବଦ୍ଧତା ହେଇପାରେ। ଆପଣ ଆଜି ଗୋଟେ ନୂଆ ଜୀବନର ଗୋଟେ ନୂଆ ଲାଇଫ, ଗୋଟେ ଜୀବନ ଗୋଟେ ନୂଆ ପାର୍ଟର କଥା କୁହାଯାଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ବେଶ ମଜବୁତ ରହିବ। କର୍ମ ଜୀବନ ଆପଣଙ୍କର ବେଶ ବଢିଆ ରହିବ। ଈଶ୍ୱରଙ୍କର ଇଚ୍ଛା ଆଗରେ ଆପଣଙ୍କର ଦୁର୍ଭାଗ୍ୟ ହାର ମାନିବ। ଆଜି ଆପଣଙ୍କର ଭକ୍ତି, ଆପଣଙ୍କର ଈଶ୍ୱରଙ୍କ ପ୍ରତି ଆସ୍ଥା ଆପଣଙ୍କୁ ବହୁତ ବଡ ଖରାପ ସିଚୁଏସନରୁ ଉଦ୍ଧାର କରି ନେଇ ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟିବାର ଅଛି। କିଙ୍ଗ ଅଫ ପେଣ୍ଟାକ୍ଲିସ୍, ଡେଥ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କିଛି ନକାରାତ୍ମକ ଦିଗ ପ୍ରତି ଆପଣ ଇଣ୍ଟରେଷ୍ଟ ହେବେନି, ନକାରାତ୍ମକ ଚିନ୍ତା ଆପଣ କରିବେନି। କିନ୍ତୁ କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଯେଉଁମାନେ ଆପଣଙ୍କ ଆଗରେ ଅଭିନୟ କରୁଥିଲେ, ସେମାନଙ୍କର ଅଭିନୟ ବହୁତ ବେଶୀ ଜଣା ପଡ଼ିଯିବ। ଆପଣଙ୍କ ସହିତ କେହି ଚିଟ୍ କରିବାକୁ ଚେଷ୍ଟା କରୁଥିଲା ବେଳେ ସେ ଚିଟିଂ ମଧ୍ୟ ଆପଣଙ୍କ ପାଇଁ ଜଣା ପଡ଼ିଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ। ବାସ୍ତବ ଜୀବନ ସହିତ, ବାସ୍ତବ ମଣିଷମାନଙ୍କ ସହିତ ଗୋଟେ ଭେଟଘାଟ ହବାର ଗୋଟେ କଥାଟିଏ ଆଜିର ଦିନରେ ଦେଖାଯାଉଛନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କର୍ମକାରକ ଦିନ ମଧ୍ୟ ରହିବ। ତେବେ ଇମୋସନାଲି ଆପଣଙ୍କୁ କେହି ଏତେ ଆଟାଚ ନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ମଜାଦାର ରହିବ, ସେତିକି ବେଶୀ ପରିଶ୍ରମଯୁକ୍ତ ରହିବ। ଶ୍ରୀ ସୂକ୍ତର ପାଠ କରିବେ। ଡେଥ୍, କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ବିଛା ରାଶିର ବ୍ୟକ୍ତିମାନେ ଜୀବନକୁ ଭିନ୍ନ ଦୃଷ୍ଟିରେ ଦେଖନ୍ତୁ, ନେଗେଟିଭିଟିକୁ ବାହାର କରି ଫୋପାଡ଼ି ଦିଅନ୍ତୁ। କିଛି ଭଲ ମଣିଷଙ୍କ ସଂସ୍ପର୍ଶରେ ଆସିବେ। କଟୁ କଥାଠୁ ଦୂରେଇକି ରହିବେ। ଜୀବନ ସାଥୀଙ୍କ ସହିତ ସୁସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ସମ୍ପର୍କମାନଙ୍କୁ ଏକାଠି ପାଇବାର ଅବସର ଦେବ, ମାନ ସମ୍ମାନର ଅବସର ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ, ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଅନୁଭବ ମାନଙ୍କ ସହିତ ଆଗକୁ ବଢିବ। ସମ୍ପର୍କଟିଏ ଗଢ଼ି ଉଠିପାରେ, ସମ୍ପର୍କଟିଏ ବନ୍ଦୀ ହେଇପାରେ, ସମ୍ପର୍କଟିଏ ଆପଣଙ୍କ ମନ ଏବଂ ହୃଦୟକୁ ଛୁଇଁପାରେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଜୀବନଚର୍ଯ୍ୟାର ପ୍ରକୃତ ବାସ୍ତବତା ଆଡ଼କୁ ନିଜ ଜୀବନକୁ ବାଟ କଢ଼େଇ ନେବାର ଇଚ୍ଛା ହେଇପାରେ। କିଛି ଉତ୍ତମ ମିତ୍ରଙ୍କ ସହିତ ମିତ୍ରତା ବଢିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Knight of Cups, Two of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା। କାହା ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ଆଜି ଆପଣଙ୍କର କମ୍ବିନେସନ ବହୁତ ବଢିଆ ରହିବ। ଫ୍ରେଣ୍ଡସିପର କଥା, ଲଭର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ନିଜ ଇଚ୍ଛା ମାନଙ୍କୁ କାହା ଆଗରେ ପରିପ୍ରକାଶ କରିପାରନ୍ତି ଏବଂ ଆପଣ ନିଜେ ବହୁତ ବଢିଆ ଫିଲିଂ କରୁଛନ୍ତି ଏମିତି କହିପାରନ୍ତି। କିଛି ବ୍ରୋକନ୍ ହାର୍ଟକୁ ଆପଣ ଯୋଡ଼ିବାର ଏକ ପ୍ରୟାସ କରିପାରନ୍ତି। କିଛି ଡିଫରେଣ୍ଟ ୱେରେ ଆପଣ ନିଜର ଅନୁଭବକୁ ବାଣ୍ଟି ପାରନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ଆର୍ଥିକ ସୁଖକାରକ ମଧ୍ୟ ରହିବ। କର୍ମଜୀବନ ବହୁତ ବେଶୀ ଭଲ ଥିଲା ବେଳେ ଇଚ୍ଛା କରୁଥିବା ଜାଗାକୁ ବୁଲିଯିବା, ଇଚ୍ଛା କରୁଥିଲା ଭଳି ଖାଦ୍ୟ, ବସ୍ତ୍ର, ବାସଗୃହର ସାନ୍ନିଧ୍ୟ ଆପଣ ଲାଭ କରିପାରନ୍ତି। ଆପଣଙ୍କ ଜୀବନଚର୍ଯ୍ୟାରେ ବହୁତ ବେଶୀ ଆନନ୍ଦ ଆପଣ ଅନୁଭବ କରିବେ, ଛୁଇଁବେ। ସମୟ ସହିତ ତାଳ ଦେଇ ଆଗକୁ ବଢିବେ। ଓମ୍ ବୃହସ୍ପତି ନମଃ এই ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଡେଥ୍ ଏଗେନ୍, ଦ ଷ୍ଟାର। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ସବୁ ଦୁଃଖକୁ ଭୁଲି ଯାଇ ଆଉ ଥରେ ସୁଖର ଲେପନ ଦେବାର ଇଚ୍ଛା, ଅନେକ ଆଶା, ଅନେକ ବିଶ୍ୱାସ, ଜୀବନର ଅନେକ ବାସ୍ତବତା, ଅନେକ ହାପିନେସକୁ ନେଇକି ଆପଣ ଆଗକୁ ବଢିପାରନ୍ତି। ଆପଣ ଗୋଟେ ଗୁଡ୍ ଥିଙ୍ଗସ୍ ଆଡ଼କୁ, ଗୁଡ୍ ପିପୁଲ ଆଡ଼କୁ ଆକର୍ଷିତ ହେଉଛନ୍ତି। ଗୋଟେ ବେଷ୍ଟ ପସିବଲ ଲାଇଟ୍ ଆଡ଼ର ସାମ୍ନାସାମ୍ନି ହେଉଛନ୍ତି। ଆପଣ ଗୋଟେ ଭଲ ସ୍ପିରିଟ ସହିତ ପ୍ରତିଟି କାମକୁ ସମ୍ପାଦନ କରୁଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ପ୍ରୋବାବିଲିଟି, ଗୋଟେ ସମ୍ଭାବ୍ୟ କଥାକୁ ବହୁତ ବେଶୀ, କଥାଟିକୁ ବହୁତ ବେଶୀ ଆମେ ଦେଖୁଛେ। ଆପଣ କାହା ପ୍ରତି ଗୋଟେ ଇନ୍ସପାୟାର ହେଉଛନ୍ତି। ଆପଣ ଆଶା ଓ ବିଶ୍ୱାସ ବହୁତ ବେଶୀ ବୃଦ୍ଧି ପାଇଛି। କର୍ମ ଜୀବନ ବହୁତ ବେଶୀ ଭଲ ଅଛି। ଆର୍ଥିକ ସୁଖ ଆପଣଙ୍କୁ ମିଳିଛି, କର୍ମର ସୁଖ ଆପଣଙ୍କୁ ମିଳିଛି। ଏ କଥାକୁ ଆପଣ ଆଜି ବେଶ ସାମ୍ନାସାମ୍ନି ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଦ ମ୍ୟାଜିସିଆନ, ସିକ୍ସ ଅଫ୍ ୱାଣ୍ଡ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ସଫଳତା ଆପଣଙ୍କୁ ହିଁ ମିଳିବ। ଆଜି ଆଚିଭମେଣ୍ଟ ଆପଣଙ୍କୁ ହିଁ ମିଳିବ। ଆଜି ଗୋଟେ ବ୍ରେକ୍ ଥ୍ରୋ ଲାଇଫରେ ମିଳିବ। ଆପଣ ଆଜି ଗୋଟେ ସୁନା ଭଳି ଚମକିଲା ଭଳି ଗୋଟେ ଦିନଟିଏ। କିଛି ଗୋଟେ କମ୍ପିଟିସନରେ ଆପଣ ୱିନ୍ କରିପାରନ୍ତି। ଆପଣ ଜଣେ କାପାବଲ ପର୍ସନ, ଯିଏ ନିଜକୁ ନିଜେ ରେକଗ୍ନାଇଜ କରିବାରେ ସଫଳ ହେବେ। ଆପଣ ଗୋଟେ ମୋମେଣ୍ଟ ଭିତରେ ଆଗକୁ ବଢିବାରେ ସଫଳ ହେବେ। ଆପଣଙ୍କ ପାଇଁ ଅନ୍ୟମାନେ ଚିୟର କରିପାରନ୍ତି। ଗୋଟେ ସଫଳତାର କଥା ଅନ୍ୟମାନଙ୍କର ବାହା ବାହା ସାଉଣ୍ଟିବାର ଏକ ସୁନ୍ଦର ବାସ୍ତବ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ସଫଳତାର ଦିନ, ବ୍ୟକ୍ତିଗତ ସଫଳତା ଆଡ଼କୁ ଅଗ୍ରସର ହେବାର ଦିନ। ଆପଣ କିଛି ବଢିଆ ଫ୍ୟାନ୍ ପାଇବେ, ବଢିଆ ଫଲୋଅର୍ସ ଆପଣଙ୍କର ପାଇବେ। ଆପଣଙ୍କ କର୍ମଜୀବନ ବହୁତ ବେଶୀ ନିୟନ୍ତ୍ରିତ ହେବ ନିଜର ଭାଗ୍ୟ ସହିତ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। King of Swords, Page of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବାସ୍ତବ ଦିଗ ଆଡ଼କୁ ଆପଣ ଅଗ୍ରସର ହେଇପାରନ୍ତି। ନିଜର ଜୀବନର ଭ୍ୟାଲ୍ୟୁ ଆପଣ ନିଶ୍ଚିତ ଭାବରେ ପାଇବେ। ସେଭିଙ୍ଗସ୍ ପ୍ଲାନ୍ ଆପଣଙ୍କୁ ଦେଖାଦେବ। ଆପଣ କିଛି ଷ୍ଟେପ୍ ଆଗକୁ ବଢିପାରନ୍ତି। ଆପଣ କିଛି ଫିଜିକାଲ ଟାସ୍କ ଆଜି ଦିନରେ କରିବେ, ଯୋଉଥିରେ ଆପଣ ସଫଳତା ବି ମିଳିବ। ଆଜିର ଦିନ ମାନ ସମ୍ମାନର ଦିନ, କର୍ମ ଜୀବନର ଏକ ବାସ୍ତବ ଦୁନିଆକୁ ଛୁଇଁବାର ଦିନ, ଆର୍ଥିକ ସୁଖ ମିଳିବାର ଦିନ, ମାନ ସମ୍ମାନ ପ୍ରାପ୍ତିର ଦିନ।
ଜୀବନର ପ୍ରକୃତ ମଜା ପାଇବାର ଦିନ, ସମ୍ପର୍କମାନଙ୍କୁ ଏକାଠି ପାଇ ଆଗକୁ ଖୁସି ହେବାର ଦିନ। ଆଜିର ଦିନରେ ଆପଣଙ୍କ ପ୍ରତିଟି କଥାର ପ୍ରାପ୍ତି ସହିତ ଜୀବନ ନିର୍ବାହ କରିବେ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଜୀବନ ସହିତ ବେଶ ବଢ଼ିଆ ଗୋଟେ କମ୍ବିନେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ଅଜଣା ଅଶୁଣା ମଣିଷଙ୍କ ସହିତ ସମ୍ପର୍କ ବଢ଼ୁଥିଲା ବେଳେ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଭାବଗର୍ଭକ ହେବ। ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ ଶବ୍ଦ ଆଉ ବଢ଼ିଆ ଅଙ୍କଟିଏ। ଯେମିତି ଲାଗୁଛି ସବୁ ପରିସ୍ଥିତି ଆପଣଙ୍କ ପାଇଁ ବଦଳି ଯାଉଛି, ଯେମିତି ଲାଗୁଛି ମୁଁ ଯୋଉଠି ଗଲେ ମୋତେ ଅସଫଳତା ହିଁ ମିଳୁଛି, ସମ୍ପର୍କଠୁ ଆରମ୍ଭ କରି ଜୀବନର ଯୁଦ୍ଧରେ ଆପଣ ହାରି ଯାଉଛନ୍ତି, ତେବେ ଏ ଶବ୍ଦ ଆଉ ଏ ସଂଖ୍ୟାମାନଙ୍କୁ ମନେ ରଖନ୍ତୁ। 41948871, 419 488 71। ଏ ନମ୍ବରଟି ଲେଖିବା ସହିତ ତଳେ ଲେଖନ୍ତୁ "Create favourable, create favourable, create favourable." ଆପଣ ଯେଉଁ ପରିସ୍ଥିତିରୁ ବାହାରିବାକୁ ଚାହୁଁଛନ୍ତି, ତାହା କିଛି ଗୋଟେ ଖେଳ ପଡ଼ିଆ ହଉ, କାହାର ମାନେ ଆପଣଙ୍କ ସମ୍ପର୍କର କିଛି ମଇଦାନ ହଉ, କିମ୍ବା କିଛି ଗୋଟେ ଇଣ୍ଟରଭ୍ୟୁର ଫେସ୍ରେ କଥା ହଉ, ସେଟାକୁ ଆପଣ ସେତିକି ବେଳେ ମନେ ମନେ ଭାବିବେ। ଆପଣଙ୍କୁ ଏମିତି 51 ଟାଇମ୍ସ ଲେଖିବାର ଅଛି, 41948871, ତଳେ କ୍ରିଏଟ୍ ଫେଭରେବୁଲ୍। ଏମିତି ଆପଣଙ୍କୁ 51 ଟାଇମ୍ସ ବା 108 ଟାଇମ୍ସ ଲେଖିବାର ଅଛି ଏବଂ ମନେ ମନେ ଗୋଟେ ପଜିଟିଭ୍ ଫିଲିଂ ଆଣିବାର ଅଛି। ଏମିତି ଆପଣ 51 ଡେଜ୍ କରନ୍ତୁ, ଦେଖିବେ ଯାହା ବି ସ୍ଥିତି ଥିବ ତାହା ଆପଣଙ୍କ ସପକ୍ଷକୁ ପଳାଇ ଆସିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ। କିନ୍ତୁ ଆପଣଙ୍କ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡେଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।